At the outset, I, on behalf of the organization Power Foundation, incidentally I am the Vice Chairman of Power Foundation, I am very thankful and grateful to the Ministry of the Corporate Affairs, and I am not going to deal with the objectives, etc., and it will be only very short this affair. And we are thankful to the Minister of Authorities, Honorable Vice Chairman Dr. Rai, Coordinator NSS Training Organization, Minister of Youth Affairs and Sports, for facilitating to organize this seminar. Organize such orientation cum training programs in future, which will be very useful to the investors and the participants. And I am sure they will be very much obliged and they will be very much usefully oriented for this function. And I don't have words to introduce Mr. Vivek Patnaik, who is closely known to me for decades, and he is a member of the Indian Administrative Service Secretary, and he has made many successful events, because I was in Delhi also when I was there in the Ministry of Civil Aviation, and he is closely related to us and to the organization. And I don't have words to describe his efficiency, and he has done spectacular events in the stock exchange market. Thank you, sir, and thank you, ladies and gentlemen.
Ladies and gentlemen, I'm very honored that in the investors' education, I have been invited to speak to highly educated people. The organizers also deserve congratulations for arranging such a meet. I thought I should ask the question as to what language I should speak, whether in English or in Hindi or Odia.
Odia.
Good. Will everybody like me to hear in Odia? Excellent. ମୁଁ ବହୁତ ଖୁସି ଯେ ମୋତେ ଏ ସଭାକୁ ନିମନ୍ତ୍ରଣ କରାହେଇଛି। ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହେଁ ଯେ ସବୁଦିନ ଖବରକାଗଜ ଆପଣ ଖୋଲୁଛନ୍ତି, ପଢ଼ୁଛନ୍ତି, କ'ଣ ସେନ୍ସେକ୍ସଟା କ'ଣ ବଢ଼ିଗଲା, ବଢ଼ିକି କ'ଣ 20,000 ଟପିକି 21,000 ହେଇଗଲା, ତାପରେ ଖସିଲା 18,000 ହେଇଗଲା, କେତେବେଳେ 17,500, ସେମିତି ତାପରେ ବହୁତ ଚର୍ଚ୍ଚା ହେଉଛି। ଯଦି ଆପଣ ଦୂରଦର୍ଶନ ଦେଖିବେ, ଯେକୌଣସି ମାଧ୍ୟମରେ ଏ ବିଷୟରେ ଯେଉଁ ଚର୍ଚ୍ଚା ହେଉଛି, ସେ ବିଷୟରେ କହୁଛି ସେନ୍ସେକ୍ସ ବଢ଼ିଗଲା, ସେନ୍ସେକ୍ସ କମିଗଲା, ଇଏ ଅର୍ଥ କ'ଣ? ତାପରେ ଷ୍ଟକ୍ ମାର୍କେଟ କାହିଁକି ହେଇଛି? ଆଚ୍ଛା, ତା ସାଙ୍ଗରେ ଅନ୍ୟ କି ଅର୍ଥନୈତିକ ପରିସ୍ଥିତି ଉପରେ କିଛି ଜଡ଼ିତ କି ନୁହେଁ, ଆପଣ ଜାଣିବାକୁ ଚାହିଁବେ ନିଶ୍ଚୟ।
ଜଡ଼ିତ
ଆପଣ ଦେଖନ୍ତୁ ଯେ ସେନ୍ସେକ୍ସ ବଢ଼ିଗଲା, ପୁଣି କମିଗଲା। ଅର୍ଥମନ୍ତ୍ରୀକୁ ପଚରାଗଲା, ଏହାଦ୍ୱାରା କିଛି ଲୋକମାନେ ହଇରାଣ ହେବେ କି ଖୁସି ହେବେ? ସେ କହିଲା, ଏତେ କିଛି ଅର୍ଥ ନାହିଁ।
ମୁଦ୍ରାସ୍ଫୀତି ବଢ଼ିବ କମିପାରେ। ମୁଦ୍ରାସ୍ଫୀତି ବଢ଼ିଲା ପରେ ଦରଦାମ ବଢ଼ିବ କି କମିପାରିବ? ବଜାରରେ ପନିପରିବା ଦାମ ବଢ଼ୁଛି, କମୁଛି? ଆଉ ସେନ୍ସେକ୍ସ ସାଙ୍ଗରେ କି ସମ୍ପର୍କ ଅଛି କି? ଆଚ୍ଛା, ଦ୍ୱିତୀୟ କଥା, ଯେକୌଣସି ଦେଶରେ ଅର୍ଥନୈତିକ ପରିସ୍ଥିତି ଭଲ କି ଖରାପ ନିର୍ଭର କରେ ବହୁତ ଉପରେ। ମନେକର ଚିନି ଦାମ 100 ଟଙ୍କା କେଜି ହେବ, ଲୋକ ଖୁସି ହେବେ। କିନ୍ତୁ 100 ଟଙ୍କା କେଜି ହେଇଥିବ, 5 ଟଙ୍କା କେଜି ହେବ, କିନ୍ତୁ ଏ ପାଖରେ ଶତକଡ଼ା 90 ଲୋକ ଯୁବ ସମ୍ପ୍ରଦାୟ, ଯୁବଶକ୍ତି ଲୋକ, ଯୁବଶକ୍ତି ଚାକିରି ମିଳୁନଥିବ। ଭଲ ଇଆଡ଼େ ଆମେ ପେଟ୍ରୋଲ ତ ବହୁତ ବଢ଼ିଯିବ ନାଇଁ? ତାପରେ ପେଟ୍ରୋଲ ବଢ଼ିଯିବ, ଆଉ ପେଟ୍ରୋଲ ଆଣିବା ପାଇଁ ଆମକୁ ପଇସା ନଥିବ। ଆମେ ତ ପେଟ୍ରୋଲ ଉତ୍ପାଦନ କରୁଛୁ ଭାରତବର୍ଷରେ, କିନ୍ତୁ ଯେତେ ଉତ୍ପାଦନ କରୁଛୁ ସେଇ ଯେତେ ଚାହିଦା ତା ଭିତରେ ବହୁତ ଫରକ ନାଇଁ? ତାହେଲେ ଆମେ ଆରବ ଦେଶରୁ ଆଣିବୁ, ସେମାନେ ଚାହିଁବେ ଆମକୁ ପଇସା ଦିଅ, ବୈଦେଶିକ ମୁଦ୍ରା ଦିଅ, କିନ୍ତୁ ବୈଦେଶିକ ମୁଦ୍ରା ଆମ ପାଖରେ ନାହିଁ। ଅର୍ଥନୀତି ଭଲ ଚାଲିଛି। ମନେକର ଆମ ପେଟ୍ରୋଲ ଚାହିଦା ଦରକାର ନାହିଁ, ଆମେ ସେ ପଲାଙ୍ଗ ତେଲରେ ବିଜୁଳି ଚଲେଇବୁ, ଗାଡ଼ିରେ ଯିବୁନି, ଚାଲିକି ଯିବୁ, ବଳଦ ଗାଡ଼ିରେ ଯିବୁ। ନାଇଁ ନାଇଁ ନାଇଁ, ଲୋକ ହସୁଛନ୍ତି ନାଇଁ, ବଳଦ ଗାଡ଼ି କଥା କହୁଛନ୍ତି। ତାହେଲେ କ'ଣ ହେବ? ଅର୍ଥନୀତି ପରିସ୍ଥିତି ନିର୍ଭର କରେ ଲୋକଙ୍କ ଚାହିଦା କ'ଣ। ଏବେ ମନେକର ଖରାଦିନରେ ଘଣ୍ଟାଏ ମନେକର ବିଜୁଳି ବନ୍ଦ ହେଇଗଲା, କେମିତି ଲାଗୁଛି? ଲୋକ ଛଟଛଟ ହେଇଯାଉଛନ୍ତି ନାଇଁ? ମୁସ୍କିଲ। ମନେକର ଟେଲିଫୋନ୍ କରିବେ, ଲାଇନ୍ କଟିଗଲା, କି ରାଗ ଲୋକଙ୍କର। ମୁଁ ମନେ ଅଛି, ମୁଁ ପିଲାଦିନେ ଖରାଦିନେ ପଙ୍ଖା କେଉଁଠି, ଆମକୁ ଏଇ ଯେଉଁ ହାତ ପଙ୍ଖାରେ ଆମେ ବିଞ୍ଚି ହେଉଥିଲୁ, ଥଣ୍ଡା ଲାଗୁଥିଲା ପିଲାଦିନେ। ଆପଣ ମଧ୍ୟ ଜାଣିପାରିବେ। ମୁଁ ଯେତେବେଳେ ନୂଆ ନୂଆ IAS join କରିଥାଏ, ମୋତେ ମୋର ପୋଷ୍ଟିଂ ହେଲା ସୋନପୁର, ସୁବର୍ଣ୍ଣପୁର ଯାହା କୁହାଯାଉଛି ବର୍ତ୍ତମାନ, ବଲାଙ୍ଗୀର ଜିଲ୍ଲାର ଗୋଟିଏ। ତାହେଲେ ଗୋଟେ ମ୍ୟାଗ୍ନେଟ୍ ଟେଲିଫୋନ୍ ଥାଏ, ହ୍ୟାଲୋ ହ୍ୟାଲୋ କହି ଶୁଣିପାରୁନଥିବ, ଶୁଣିପାରୁନଥିବ। ନିଜେ ମୁଁ ତହସିଲଦାରଙ୍କ ସାଙ୍ଗରେ କଥା, ପାଣି ବହୁତ ବର୍ଷା ଦିନରେ ମାନେ ଅଜସ୍ର ଚଢ଼ି ଗୋଡ଼ରେ ଆମ ଗୋଟେ ପ୍ଲାଷ୍ଟିକ୍ ଡବାରେ ଚିକିଲିକି ଦେଉ, ପାରା ଏଠି ବ୍ରେକଫାଷ୍ଟ। ଏଇ ଯେଉଁ ଯେଉଁମାନେ ପିଲା ଲୋକ ଆମର କେତେ 100 250 କୋଟି ମଧ୍ୟମ ଶ୍ରେଣୀର ଲୋକ, ଆଉ 100 କୋଟି ଲୋକ ମଧ୍ୟମ ଟିକେ ନିମ୍ନ ଶ୍ରେଣୀ, ଆଉ 100 ଆଉ ଟିକେ ନିମ୍ନ ଶ୍ରେଣୀ ଲୋକ। କୁହାଯାଉଛି $275 ବିଲିୟନ। 1991 ମସିହାରେ ଆମର ଡଲାର ନଥିଲା ବୋଲି ଆମର ଯେତେ ସୁନା ସବୁ ଥିଲା ତାକୁ ଏୟାର ଇଣ୍ଡିଆ ରଖାହେଲା। ମୁଁ ସେ ସମୟରେ ଏଭିଏସନ୍ ମାନେ ଆମର ବିମାନ ଚଳାଚଳ ସଂସ୍ଥାରେ ଥିଲି। ତାକୁ ଲଣ୍ଡନ ଗଲା, କାହିଁକି ବନ୍ଧା ପକା ହେଲା। ବୈଦେଶିକ ମୁଦ୍ରା ଆସିବ, ନହେଲେ ପେଟ୍ରୋଲ ନାହିଁ। ମୁଦ୍ରାସ୍ଫୀତି 1973-74 ଯେଉଁ ମୁଦ୍ରାସ୍ଫୀତି ଆପଣ ଜାଣିନଥିବେ, ମାନେ ଚିନି ଦର ଏତେ ବଢ଼ିଗଲା, ଲୋକ କହିଲେ ଚିନି ଆଉ ମିଠା ନାହିଁ, ପିତା ହେଇଗଲା, ଏତେ ଦର। ସୁନା କିଣୁଥିଲେ, ରୂପା କିଣୁଥିଲେ କିମ୍ବା କୌଣସି ପ୍ରେସିୟସ୍ ମେଟାଲ ତାକୁ କିଣୁଥିଲେ। ତାପରେ ସମୟ ହେଲା ନା ଜମି କିଣିଲେ, ତାପରେ ଘର ଦ୍ୱାର କିଣିଲେ। ଏଇଟା ବହୁତ ବର୍ଷ ଧରି ଚାଲିଥିଲା। କିନ୍ତୁ ପ୍ରାୟ 1400 ଲାଭାଂଶ ମିଳିବ, ତା ସାଙ୍ଗରେ ମୂଲ୍ୟ ବଢ଼ିବ ଆଉ ଆମେ ବହୁତ ପଇସା ପାଇବା। ତାକୁ ମନେକର ଗୋଟେ ରିଲାଏନ୍ସ ଭଳିଆ କମ୍ପାନୀ ମନେକର 100ଟା ଅଂଶ ବିକିବ, ମନେକର କୋଟିଏ ଲୋକ ତାକୁ ଦରଖାସ୍ତ କରିବେ, କାହାକୁ ଦେବ ସେ? ତାପ ଆଇନ ଅଛି, ମତେ ଲଟେରୀ ଉଠିବ ନାଇଁ? ତାହେଲେ ଗୋଟେ ଉଦାହରଣ ସ୍ୱରୂପ ଦେଲି, ଲକ୍ଷ ଦରଖାସ୍ତ କରିବେ 1000 ପାଇବେ, 99,000 ମାଡ଼ ଖାଇଯିବେ, ନାଇଁ ପାଇବେନି, ଦୁଃଖ ତାଙ୍କର ହବ, ଆଉ 1000 ପାଇବେ ନାଇଁ। ଏଇଟା କହୁଛି ବୁଝିଯାଉଛି, ପରେ କାହିଁ କହୁଛି ପରେ କହିବି। ସେମିତି ଗୋଟେ କମ୍ପାନୀ ପଇସା ଉଠେଇ ସାରିଲାଣି ଅଂଶଧନ, ତାର ଅଂଶ ବଜାରରେ ବିକ୍ରି ହେବାକୁ ଯିବ। ବୁଝୁଛନ୍ତି ତ? ଏଇଟା ମୁଁ ଯାହା ଠିକ୍ କହୁଛି ନା ଭୁଲ କିଛି କହୁଛି ମୋତେ କହିବେ। ମୁଁ ଏଟା ପୁରା ଏକଦମ ସୂକ୍ଷ୍ମ ସରଳ ଭାବରେ କହୁଛି।
ଆମର ବି ଏତେ
ଦେଶରେ ଟିକେ ଅସୁବିଧା କ'ଣ କି, ସବୁ ସରଳଟାକୁ ଟିକେ ଜଟିଳ କରିଦେବୁ, ନାଇଁ? ଏକଦମ ସରଳଟା ଜଟିଳ କରିଦେବୁ। ଆରେ ସେ ଲୋକ ଅଛନ୍ତି 100 ଟଙ୍କା କିଣିବା ପାଇଁ, ଆମେମାନେ କିଣିପାରିବୁନି। ଯେଉଁମାନେ ମଧ୍ୟମ ଶ୍ରେଣୀ ଲୋକ କିମ୍ବା ନିମ୍ନ ଶ୍ରେଣୀ, ନିମ୍ନ ମଧ୍ୟମ ଶ୍ରେଣୀ ଲୋକ କିଣିପାରିବେନି। ତା ଅର୍ଥ ହେଉଛି କ'ଣ, ଯିଏ ଯାହା ପାଖରେ ବେଶୀ ପଇସା ସେ କିଣିପାରିବ, ମାନେ ତେଲିଆ ମୁଣ୍ଡରେ ତେଲ ସେ ହେଉଛି। ଦ୍ୱିତୀୟ କଥା କ'ଣ, ମନେକର ସେ ଅଂଶଟା ସେ କିଣି ସାରିଲାଣି, ମୁଁ କହିବି ଯେ ମୁଁ ରିଲାଏନ୍ସ ଅଂଶ ଧନ ରଖିବି ନାହିଁ, ମୁଁ ଏଠି ଦେଖୁଛି ବଢ଼ିଆ ଚାଲିଛି କେଉଁଟା NTPC, ମୁଁ ସେଇଟା କିଣିବି, ମୋ ପଇସା ନାହିଁ, ମୁଁ ଆକୁ ବିକିଲି କେଉଁଠି ବଜାରକୁ ଯିବି ବିକିବା ପାଇଁ, ରିଲାଏନ୍ସ ତାକୁ ବିକିଲା ବେଳକୁ 10 ଟଙ୍କା ଆସିଲା 5000 ହେଲା, ଆପଣ କିଣିପାରିବେ ନା? ଆମେ କିଣିପାରିବେ? ଯାହାର ପଇସା ଅଛି ସେ କିଣିପାରିବ। ଇଏ ହେଉଛି ଗୋଟେ କଥା। ଆଚ୍ଛା, ମନେକର ମୁଁ ଗୋଟେ କାଲି କମ୍ପାନୀ କଲି, କରିକି ମୁଁ ଗୋଟେ ପ୍ରକଳ୍ପ କଲି ଯେ ଏଠି ଗୋଟେ ବଢ଼ିଆ ଇଏ କରିବି, ଲୁହା କାରଖାନା ବସାଇବି, କହିବି ମୁଁ 10 ଟଙ୍କା ସେୟାରରେ ଷ୍ଟକ୍ ଏକ୍ସଚେଞ୍ଜ କହି ମୁଁ 100 ଟଙ୍କା ବିକିବି। ଲୋକ ହଁ ତମେ କିଏ, ତମେ ପଇସା ପତ୍ର ନାହିଁ ତମର, କିଣିବେ କିଣିବେ କିଣିବେ, ଆପଣ ବି କିଣିବେ, ଜମା କିଣିବେ, କାହିଁ କିଣିବେ? ଚିହ୍ନିନାହାନ୍ତି। ହଁ, ଯଦି ଇଏ ଆସିବ, ମିତ୍ତଲ ସାହେବ ଆସିବ, ତା ନାଁ ଶୁଣିଲେ କିଣିବେ। ଆହ, ତାର ଅର୍ଥ ହେଉଛି କ'ଣ କି, ଲୋକମାନଙ୍କ ଭିତରେ ଜ୍ଞାନ ଅଛି, କିଏ ଭଲ କିଏ ଖରାପ, ନାଇଁ? ସରଳ ବୁଦ୍ଧିରୁ ଆମେ ଜାଣିପାରୁଛୁ। ଏଇ କଥା ବେଶୀ କେମିତି କେଉଁ କମ୍ପାନୀରେ କେତେ ଆମେ ଧନ ଖଟେଇବୁ, କେତେ ନ ଖଟେଇବୁ, କ'ଣ କ'ଣ ଯେଉଁ ଦେଖିବୁ, ତାର ଡୁଜ୍ ଆଣ୍ଡ ଡୋଣ୍ଟସ୍, ଏ ଯେଉଁ ଖଣ୍ଡେ ବହି କରିନା ଏଇଟା ବୋଧେ ତା ବିଷୟରେ ଆପଣଙ୍କ ଏଇ ଆମେ ଚାହୁଁଛୁ। ମୁଁ ଯଦି ସେ ବିଷୟ କହିଦେବି ଆଉ ଆପଣ କିଛି ରହିବାର ଇଚ୍ଛା ହେବନି ଶୁଣିବା ପାଇଁ, ସେ ଆଲୋଚନା ଚକ୍ରରେ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ କେମିତି ଅଂଶଧନ, ଅଂଶ ବଜାର କେମିତି ଗଠନ ହେଲା ପୃଥିବୀରେ, ତାର ଇତିହାସଟା କ'ଣ, କାହିଁକି ହେଲା, ଗଚ୍ଛିତ ଧନକୁ କେମିତି କେଉଁ ଭାବରେ ବ୍ୟବହାର କରାଯାଇପାରିବ, ଛୋଟ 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 ଭାବରେ ବୁଝେଇଦେବେ। ତା ଭିତରେ ବହୁତ ତାପରେ ଗବେଷଣା ବି ହେଉଛି ସବୁ। ଏତିକି କହି ବହୁତ ଖୁସି ଯେ ଆପଣମାନେ ମୋତେ ପୁରା ଧୈର୍ଯ୍ୟ ସହ ଶୁଣିଲେ ମୋ କଥା।
ଆପଣ ଧରିନିଅନ୍ତୁ, ସେମାନେ ବର୍ତ୍ତମାନ ଆଡ଼ଭାଇସ୍ ଦେଉଛନ୍ତି କ୍ଲାଏଣ୍ଟମାନଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ, କିନ୍ତୁ ଆପଣ ଫିଲ୍ କରୁଛନ୍ତି କି ଆଜ୍ ଆନ୍ ଆଡ଼ମିନିଷ୍ଟ୍ରେଟର ଯେ ସେମାନଙ୍କୁ ଆଡ଼ଭାଇସ୍ ଦେବାଟା ମାର୍କେଟ ପାଇଁ ବେଟର ଅର୍ ଆଡ଼ଭାଇଜରୀ ସର୍ଭିସେସଟାକୁ ଗୋଟେ ସେପାରେଟ୍ ସିଷ୍ଟମ୍ build-up କରିବା କଥା।
Entity
ବିଷୟରେ ସେବି ଚିନ୍ତିତ। ବର୍ତ୍ତମାନ ଆପଣ ମାନେ କେଉଁଠି ଅନୁଶାସନ ଖଟାଇବାକୁ ଚାହୁଁଛନ୍ତି, ଆପଣ କେଉଁଠି କାହା ପାଖକୁ, କାହାକୁ ଉପଦେଶ ନେବେ, କାହା ପାଖକୁ ଯିବେ? ଖବରକାଗଜ ପଢ଼ିବେ, ସମସ୍ତେ ଖବରକାଗଜ ପଢ଼ିକି ତାକୁ ଗବେଷଣା କରିବା ସୁବିଧା ନାହିଁ। ସେପାଇଁ ଯିଏ ଏଥିରେ କାମ କରୁଛି, ଜାଣିଛି, ତା ପାଖକୁ ଯିବେ। ମନେକର କାହାର ଦେହ ଖରାପ ହେଲା, ଆଗେ କେଉଁଠିକି ଯାଉଥିଲେ? ବୈଦ୍ୟ। ଗୋଟେ ଓକିଲ ମାଲି ମକଦ୍ଦମା ପଡ଼ିଛନ୍ତି, କେଉଁଠିକି ଯିବେ ଆପଣ? ଓକିଲ ପାଖକୁ ଗଲେ। ଏବେ କ'ଣ ହେଇଗଲାଣି ନା, he is criminal law expert, tax consultant, ତାପରେ ସିଏ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ। ଆମ ସମୟରେ ଗୋଟିଏ ଓକିଲ ଦେଖୁଛୁ, ଗୋଟେ ସେ ସବୁ ଜିନିଷ। କାହିଁକି ନା ଏବେ ବୈଷୟିକ ଜ୍ଞାନ ଏତେ ବଢ଼ିଗଲାଣି, ସବୁ ବିଷୟରେ ଏକ୍ସପର୍ଟ ବାହାରିଲାଣି। ଠିକ୍ ସେ ବି ଚାହୁଁଛି ଯେ ଏଇସବୁ ପାଇଁ ଗୋଟେ ଆଡ଼ଭାଇଜର ସର୍ଭିସ୍ ହେବା ଦରକାର, ତାକୁ ମଧ୍ୟ ରେଜିଷ୍ଟର୍ଡ ହେବା ଦରକାର, ଲାଇସେନ୍ସ ହେବା ଦରକାର। ସେ ବିଷୟରେ ମଧ୍ୟ ସେ ବି ଚିନ୍ତିତ, ଏପର୍ଯ୍ୟନ୍ତ ଠିକଣା କିଛି କରେ ନାହିଁ। ତେଣୁକରି ଆପଣ କେଉଁଠିକି ଯିବେ? ମୋ ପାଖକୁ ବି ଆସିପାରନ୍ତି, ମୁଁ ବି କହିପାରେ। ବ୍ରୋକରମାନଙ୍କ ପାଖକୁ ନିଶ୍ଚୟ ଯିବେ, କାହିଁକି ବ୍ରୋକରମାନଙ୍କ ଧାରଣା ବେଶୀ। ଆଉ ବ୍ରୋକର କେବେ ହେଲେ ଆପଣ ଭୁଲ ବାଟରେ ପକେଇବନି, କାହିଁକି ସେ ଭୁଲ ସେ ମାଡ଼ ଖାଇବ। ତାକୁ ଆପଣ ମନେକର ଡାକ୍ତରଟା ଭୁଲ ଚିକିତ୍ସା କଲା, କ'ଣ କରିବ? ଆପଣ ତାକୁ ଯିବେ କି? ଓକିଲ ଭୁଲ ଆପଣଙ୍କୁ ଜିତେଇ ପାରିଲାନି, ଆପଣ ଯିବେ?
ସାର୍, ଆଉ ଗୋଟେ ସେକେଣ୍ଡ ଇସ୍ୟୁ ଅଛି।
फिक्स्ड डिपॉजिट नहीं करते तो आपने सर फिक्स्ड पोस्ट ऑफिस का जिक्र नहीं किया था इस बार, इसलिए मैं इसे जानना चाहती हूँ कि ये जो था, जैसे कि बैंक का फिक्स्ड डिपॉजिट है, किसान विकास पत्र है और सभी बहुत सारे MIC है, बहुत सारे ऐसे भी हैं उसका भी, तो क्या उस टाइम ये स्कीम सब नहीं था क्या?
नहीं था।
इस टाइम नहीं था?
था, लेकिन लोग नहीं जानते थे। स्कॉलरशिप मिल रहा था 5 रुपये, वो माइनर एग्जामिनेशन में पास किया तो इम्तिहान पास किया तो 5 रुपये मुझे मिलता था। मैं उसको लेकर जाकर पोस्ट ऑफिस में दाखिल कर रहा था। वहाँ हमको मिलता था 2-3% क्या इंटरेस्ट मिलता था, हम बहुत खुश हो गए, 3%। वो 5 रुपया लेकर उस वक्त मुझे मालूम नहीं था कहाँ क्या करना था। सोना भी खरीदने था, और क्या करते, छोटा बच्चा क्या कर सकता है उसमें? उसमें उस समय इतना ज्ञान नहीं था। मैंने कहा ना आपको, अभी कहा ଆପଣ के ମୋର ଅଭିଜ୍ଞତା ଅଛି। आप ଓଡ଼ିଆ समझते हैं? अब हाँ, अभिज्ञता है, अभिज्ञता हिंदी का शब्द है, लेकिन आपके पास ज्ञान है। मैं सही बात कहता हूँ। मेरा उम्र 65 के ऊपर है, मैं कहता हूँ क्यों? आपके पास जो वैज्ञानिक आया है, वैज्ञानिक विप्लव जो हुआ है, प्रयुक्ति विज्ञान के ऊपर, आप सब जान सकते हैं, जानते भी हैं। अगर कंप्यूटर में बैठ गए आप देख लिया दुनिया तमाम क्या हो रहा है। हमारा टाइम पे दुनिया में क्या हो रहा था, किताब में पढ़ते थे। ये किताब 100 साल पुराना था, लेकिन अब आप बैठिए कंप्यूटर में, गूगल सर्च करिए, सब कुछ आपको मिल जाएगा। पेरू में क्या हो रहा है, आप केउंझर जिला में आपको खबर मिल जाएगा, कंप्यूटर काम कर रहे हैं। लेकिन अब सब कंप्यूटर काम कर रहे हैं। नहीं, computer, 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 Computer.
Computer literacy.
Are you doing computer yourself? Yes. Computer? Yeah. Everybody. And you are younger than I by 20 years, all of you. So knowledge is yours. But I have unique thing which you don't have. Experience. Abhijnana. Because, not because I should be proud of it, because I was born earlier than you. I have seen magnetic telephone, I have seen pigeon taking messages. Right? आप समझ गया ना, कबूतर चिट्ठी लेके जा रहा था, मैग्नेट टेलीफोन बात कर रहे थे।
That experience you don't have. Okay.
Last question, sir. I am bothering you. Sir, the definition of Sensex and what is there any abbreviation for the term Sensex? So we are hearing Sensex. Is there a elongated or elaborated form, or what is the exact definition of Sensex?
Actually, by a particular party which was given a contract for it, it is something the exchange. They took the word exchange. Sensex is nothing but an index of 30 companies, how they are behaving. But that's a subject by itself. How Sensex is calculated, how it's done, it's a separate subject. Sensex is a, well, you call Sensex, they call Nasdaq, somebody called, you have got Huh?
Nifty. Nifty.
Huh? Nifty in case of National Stock Exchange, you can get it. Bhubaneswar Stock Exchange can give another name also if you want to, you can do it.
Respected Chief Guest, Sri Vivekananda Patnaik, IAS retired, now Administrator, Bhubaneswar Stock Exchange Limited, participants of the seminar, faculty members of the university, friends from media, students, ladies and gentlemen. I express our thanks and gratitude to respected Chief Guest for sparing his valuable time with us in our inaugural session. I also thank university authorities, Honorable Vice Chancellor and Coordinator, NS Training Center, Professor Patnaik, for felicitating us to conduct this program. I also thank our participants in the seminar, students and faculty members of the university for their presence and for showing interest in the subject. Lastly, I thank office bearers and volunteers of our organization, our foundation.
Oh, thank you. All professions are good.
Always think in positive terms. I would like to expect that we'll go in that way. Besides that, we'll cover each and every aspect where you might face certain problems, because in every positive you can say that it is 100% positive. There are also certain points to discuss, to be elaborated, and finally the conclusion should be drawn up. I am very, I mean to say, scared to draw any conclusion in any forum. It is up to you, up to your imagination. You may sound like what it means, but I will definitely say these are the positive ones. Financial planning, will say, how many persons are aware how to make the financial planning in our day-to-day life? Very few, I can say. Very few. Why? The scientific financial planning, we all have limited means. So many objectives. To do this, to do that, to do that, so many kind of objectives. But there is a limited fund we have. We have to see that, post-retirement solution, this young time will have certain different kind of outlook. When we'll achieve some, 40 plus different kind of outlook, 60 plus different kind of outlook. Persons having too much of money, they have different outlook. Person having least money, different outlook. So we have to come from different points of view. What is this financial planning? And can you get the professional support? Yes, there are so many financial professionals in this, I mean, so territory also, from where you can take the support. Who can think from customer's point of view? I am doing business. This is a phenomenon post-globalization. I will let you know. There are people, if I will let you know that where you would like to invest, whether you will invest in Reliance or in some other companies, government-based companies. Why people are scared to invest in government companies? What are the reasons? Can they manage our funds? That is the first question.
Can government manage our funds in a perfect manner what we expect? Can our value can be, we can create that much of values? You know, what is that? Your fund should be higher and higher funds should be generated. No. You have to maximize the funds, your wealth, what I can say. You have to maximize your wealth. Can it be done when you see two choices are there? One is there in Reliance and second one is government companies. What is the difference? First I want to know. In Reliance, you will find this Reliance IPO. I will give you that example. When I went there, Reliance IPO, so many times oversubscribed. Who is that person behind the management? First of all, I want to see that. I went there and when I saw, I found that one person is there who is a chartered accountant. Earlier, he was the CMD of some, I mean to say, corporation. Later, he joined there. He is the group CMD. That Reliance Anil Dhirubhai Ambani. Five advisor. Out of there, except Anil Dhirubhai Ambani, four are other chartered accountants. You will find MBAs from different, different big institutions like IIM. You will find these people are also in management in different multinational companies. You will find this CA, MBA, and also professional managers coming up engineering with MBA qualifications. They can handle the things in better in certain organization. So you have to see what these people are, first of all. Can they manage our funds effectively? I will give you one small clue out of that. Why I told you? 1991, it started. Indian economy liberalized from that year. What is the earlier trend? Customs duty. ଛୋଟ ଏକ୍ସାମ୍ପଲ ମୁଁ ତୁମକୁ କହିବି। ପ୍ରଡକ୍ଟ କଷ୍ଟ ଅଛି 100 ଟଙ୍କା, କଷ୍ଟମ ଡ୍ୟୁଟି ବସେଇ ଦିଅ 160। କ'ଣ ହେଲା? କଷ୍ଟମ ଡ୍ୟୁଟି ମାନେ କ'ଣ? ଆମେ ଯଦି ବାହାର ୟୁଏସ୍ରୁ ଗୋଟେ ପ୍ରଡକ୍ଟ ଆଣୁଛି ଇଣ୍ଡିଆକୁ ଆଣିବା, ସେଥିରେ କଷ୍ଟମ ଡ୍ୟୁଟି ବସିବ କେତେ ଟଙ୍କା? ସେତେବେଳେ ଯାଇ ଉଠି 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 ପହଞ୍ଚିଲା 160। ଆମର ପିକ୍ କଷ୍ଟମ ଡ୍ୟୁଟି ଥିଲା 160। ଜଷ୍ଟ ଇଣ୍ଡିଆକୁ ପଶିବା ଆଗରୁ ସେ ପ୍ରଡକ୍ଟର 100 ଟଙ୍କା ଇଣ୍ଡିଆକୁ ପଶିଲା 260। ଆମର ଇଣ୍ଡିଆନ କମ୍ପାନୀ ମାଲାମାଲ। କାହିଁକି ନା 260 ଟଙ୍କାରେ ତାଙ୍କ ପ୍ରଡକ୍ଟ ଚାଲିବନି ଇଣ୍ଡିଆନ ମାର୍କେଟରେ, ଇଣ୍ଡିଆନ ପ୍ରଡକ୍ଟ ହିଁ ଚାଲିବ। This was the trend. Even though you talk about Tata, you talk Reliance, everybody, because they are habituated in that process. कुछ करवा लो फाइनेंस मिनिस्ट्री से, हमारा हो जाएगा, कस्टम ड्यूटी बढ़ जाएगा, हमारा प्रोडक्ट भी रहेगा, ये भी चलेगा। ये this was the trend. Manmohan Singh, you might understand what these people, Manmohan Singh. I appreciate both. I appreciate Vajpayee, I appreciate Manmohan Singh. I learned to do that. This Manmohan Singh, I am not into any, I mean say, political. But the thing is, Manmohan Singh, because he is a man who has to do something by compulsion. ସେତେବେଳେ ଆମେ ଅଏଲ୍ ତ ଯେମିତି ହେଲେ ଇମ୍ପୋର୍ଟ କରିବା, ଆମ ପାଖରେ 3 ଦିନର ଇମ୍ପୋର୍ଟ ପାଇଁ ଆମ ପାଖରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଥାଏ। You see what is the situation that point of time, what is the situation that point of time. 3 ଦିନର ଇମ୍ପୋର୍ଟ ପାଇଁ ଆମ ପାଖରେ ଫଣ୍ଡ ଥାଏ ସେ ଟାଇମ୍ରେ। ତ situation was very worst. Indian economy ସେତେବେଳେ Indian corporate can never have competition in world market. ଆପଣ କହିଦିଅନ୍ତୁ ଯେତେ ବିଗ୍ ନେମ୍, ଟାଟା କୁହନ୍ତୁ, ବିର୍ଲା କୁହନ୍ତୁ, ଯେକୌଣସି କମ୍ପାନୀ ହୁଅନ୍ତୁ, ସେମାନେ କମ୍ପିଟିସନ କରିବା ସିଚୁଏସନରେ ନଥିଲେ। But we Indian people, we can say later on I will tell you, we Indian people, how innovative we are. We are by compulsion. ଆମେ ଯଦି ଯିବା BSNL କୁ ହିଁ ଯିବା, ନିଅ ନ ନିଅ, ବାସ୍, that was the rule. Nowhere, because consumers was the king, because the concept was like that. There was no open economy at that point of time. There is no choice. We have to go by that. That's all. So Manmohan Singh broke that agenda and all that. What he has done is that he opened the Indian economy. ବର୍ତ୍ତମାନ ଗ୍ଲୋବାଲ ବାଉଣ୍ଡ୍ରି ସବୁ ଗୁଡ଼ାକ ଗୋଟେ ଗ୍ଲୋବାଲ ଭିଲେଜ ହେଇଗଲା। କ'ଣ ହେଲା? We can raise fund anywhere. ଆଜି ଆମେ ବିଜନେସ୍ କରୁଛେ, ଆମେ ଯେକୌଣସି ୱାର୍ଲଡର ୱାଇଡ୍ ଯେକୌଣସି ଜାଗାରୁ ଆଣିପାରିଲେ, ମ୍ୟାଟେରିଆଲ୍ସ ଆଣିପାରିଲେ, ମାନେ ୱିଥ୍ ଲିଷ୍ଟ କଣ୍ଟ୍ରୋଲ। ଏ ସବୁ କଣ୍ଟ୍ରୋଲ ମେକାନିଜିମ୍ ଥିଲା ଯେଉଁଗୁଡ଼ା ସବୁ ଆସ୍ତେ ଆସ୍ତେ ସବୁ ଆଙ୍ଗେଲରୁ ଉଠେଇ ନିଆଗଲା। ବ୍ୟାଙ୍କିଂ ଦେଖନ୍ତୁ, ଇନ୍ସୁରାନ୍ସ ଦେଖନ୍ତୁ, ସବୁ ସେକ୍ଟର ଓପନ୍ ଅପ୍ ହେଇଗଲା। ପ୍ରାଇଭେଟ ପ୍ଲେୟର ଯେତେ ଆସୁଛ ଆସ ମାର୍କେଟକୁ, but regulatory mechanism has been framed by government. Telecom Regulatory Development Authority, you'll find that has happened. ବର୍ତ୍ତମାନ ପିକ୍ କଷ୍ଟମ ଡ୍ୟୁଟି କେତେ କହୁଥିଲି, 91ରେ 160% ପାଖାପାଖି ଚାଲିଥିଲା। ବର୍ତ୍ତମାନ peak custom duty hardly 15%। Peak custom duty ତା ମାନେ ଯଦି ଆମେ ବାହାରୁ ଗୋଟେ ପ୍ରଡକ୍ଟ ଇଣ୍ଡିଆକୁ ଆଣୁଛେ, 15 ଟଙ୍କା ତା ଭିତରେ ଆଡ୍ ହବ। ଆମର ଏଠି ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ, ଆମର ଏକ୍ସାଇଜ ଡ୍ୟୁଟି ଆଡ୍ ହେଉଛି, ଅଦର ଟ୍ୟାକ୍ସେସ୍, ଭ୍ୟାଟ୍ ଫ୍ୟାଟ୍ ଆଡ୍ ହେଉଛି ଗୋଟେ ପ୍ରଡକ୍ଟ ଉପରେ। ତେଣୁ ଦେଖିବାକୁ ଗଲେ ସମାନ ସ୍ତରରେ ଦେଖାଯିବ ବର୍ତ୍ତମାନ ମାର୍କେଟକୁ।
ଯୋଉଟା ଯୋଉଠି ଶସ୍ତା, they have to go by that. ଆମେ ଏଠି ଭାବୁଛେ ଇଣ୍ଡିଆନ କମ୍ପାନୀ ଆମେରିକାନ ପ୍ରଡକ୍ଟ ଆସୁଛି, ଇଏ ପ୍ରଡକ୍ଟ ଆସୁଛି। ଆମେରିକାନ ସେମିତି ବର୍ତ୍ତମାନ ଭାବୁଛନ୍ତି ଇଣ୍ଡିଆନ କମ୍ପାନୀ। ପ୍ରତିଦିନ କିଛି କିଛି ଜବ୍ ୟୁଏସ୍ ରୁ ଇଣ୍ଡିଆକୁ ଚାଲି ଆସୁଛି। Why I am telling you such kind of things? Because see, these are the background where you can understand how the economy is going. Implications. What will be its implications? ବର୍ତ୍ତମାନ ଇଣ୍ଡିଆନ ଇକୋନୋମି ଏମିତି ପୋଜିସନରେ ଆସି ପହଞ୍ଚିଲା, ଯେତେବେଳେ କଷ୍ଟମ ଡ୍ୟୁଟି କମିଗଲା, ମାର୍କେଟ କମ୍ପିଟିସନ, ସମସ୍ତଙ୍କୁ ଆମେ ସମାନ ଟାଇପର ଏମ୍ଫାସିସ୍ ଦେବା। ୟୁଏସଏ ପ୍ରଡକ୍ଟ ଆସିଲା, ତାକୁ ଯେତିକି, ଜାପାନ ପ୍ରଡକ୍ଟ ସେତିକି, ଇଣ୍ଡିଆନ ପ୍ରଡକ୍ଟ ସେତିକି, କାହାକୁ ଆଉ ଅନଫେୟାର। ଆଗରୁ ଆମର ପ୍ରଡକ୍ଟ ପ୍ରାଇସିଂ ଥିଲା ଏମିତି, ଧରିନିଅ 250 ଟଙ୍କା, ଆମେରିକାର ଗୋଟେ ପ୍ରଡକ୍ଟ ଅଛି 100 ଟଙ୍କାରେ, 160 ବସେଇ ଦିଅ, 260, ଆମ ପ୍ରଡକ୍ଟ 250 ଟଙ୍କା ରଖ। ଇନଏଫିସିଏନ୍ସି 50 ଟଙ୍କା, ଲାଇକ୍ that. Product costing ଯଦି ତମେ ଦେଖିବ, ଇନଏଫିସିଏନ୍ସି କେହି ଚେଞ୍ଜ କରିବାକୁ ଚାହୁଁନଥିଲେ। କାହିଁକି? ବର୍ତ୍ତମାନ ସଡନଲି ଯେତେବେଳେ କମ୍ପିଟିସନ ଓପନ ଅପ୍ ହେଇଗଲା, slowly slowly things were change slowly, because ହଠାତ୍ ଯଦି ସଡନଲି ତମେ ତାକୁ ଓପନ କମ୍ପିଟିସନକୁ ନେଇ ଆସିବ, ଇମିଡିଏଟଲି ୱିଥ୍ ସବୁ କଣ୍ଟ୍ରୋଲ ଯାହା ଅଛି ସବୁ ଏକାଥରେ ଉଠେଇଦବ, ତେବେ ଇଣ୍ଡିଆନ କମ୍ପାନୀ ସଷ୍ଟେନ୍ କରିପାରିବ। Slowly, gradually, equal chance now. So slowly when things are changing, you will find suddenly so many companies are coming and you will find fair competition. ବର୍ତ୍ତମାନ customer is the king. This is the buzzword. Those people who cannot serve the customers in a right manner At home.
At home.
Best thing business standard Financial Express like କ'ଣ ଦେଖିବା ତା ଭିତରୁ? ଫାଷ୍ଟ ଆମେ ଦେଖିବାକୁ ପଡ଼ିବ ଯେ ଇଣ୍ଡେକ୍ସ। ଇମିଡ଼ିଏଟଲି ଆମ ଆଖି କ'ଣ ଆସୁଛି? Index, share price index. Share price କହିଲେ ଯେଉଁ ନିଫ୍ଟି ଆମେ କହୁଛେ, ସେନ୍ସେକ୍ସ କହୁଛେ, ସେନ୍ସେକ୍ସ ଆଉ ନିଫ୍ଟି ହେଉଛନ୍ତି ରିପ୍ରେଜେଣ୍ଟେଟିଭ୍ ସେୟାର୍ସ। ମାର୍କେଟରେ ମୁଭମେଣ୍ଟ କେମିତି କରୁଛି, ଟୋଟାଲ ମାର୍କେଟଟା କେମିତି ମୁଭମେଣ୍ଟ କରୁଛି, ତାର କିଛିଟା ରିପ୍ରେଜେଣ୍ଟେଟିଭ୍ କ୍ୟାଟେଗୋରୀ ସେୟାରକୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରୁ ଆଣି ରଖାହେଇଛି ନିଫ୍ଟି ଆଉ ସେନ୍ସେକ୍ସ। ନିଫ୍ଟି ସେନ୍ସେକ୍ସ କହିବ, ନାଁଟା କାହିଁକି ନିଫ୍ଟି ଦିଆଗଲା? କଥା ହେଉଛି ଏଇଟା ଗୋଟେ ନାଁ କେବଳ, କିନ୍ତୁ ଆମେ ଜାଣିବା ଦରକାର ନିଫ୍ଟିରେ 30 selected representative shares from different sectors. ସେ ସେକ୍ଟରକୁ ରିପ୍ରେଜେଣ୍ଟ କାହିଁକି କରୁଛନ୍ତି ନା ସେଇ ସେକ୍ଟରର ସବୁଠୁ ଭଲ କମ୍ପାନୀ। ସପୋଜ ଯଦି ଆମେ ସଫ୍ଟୱେୟାର କମ୍ପାନୀ କହିବା, କାହାକୁ ଭଲ ବ୍ରାଣ୍ଡ କହିବା? ଇଣ୍ଡିଆନ୍ କମ୍ପାନୀ ଭିତରେ ଇନଫୋସିସ୍ କହିବା, ଟିସିଏସ୍ କହିବା, ସତ୍ୟମ କହିବା, ୱିପ୍ରୋ କହିବା, ଏଇ ଚାରିଟା ଯାକ ଅଛନ୍ତି। ସେମିତି ମାନେ ଧରିନିଅ ହେଲ୍ଥ କେୟାର ଉପରେ ଡକ୍ଟର ରେଡ୍ଡିସ୍, ରାନବାକ୍ସି ଏଗୁଡ଼ାକ ରହିଲା। ତ ଏସବୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଯେଉଁ ଇଣ୍ଡେକ୍ସ ରହିଲା, ସେଟା ଓଭରଅଲ୍ ମାର୍କେଟରୁ ତ ସବୁଗୁଡ଼ାକ ନେଇକିନା ଆମେ ଦେଖିବାନି ନା। ଆମେ ବର୍ତ୍ତମାନ ଓଭରଅଲ୍ ଯେଉଁ ରିପ୍ରେଜେଣ୍ଟେଟିଭ୍ ଦେଖିଲେ, ତାକୁ ଦେଖୁଛେ କେମିତି ଅପ୍ ଡାଉନ୍ ହେଉଛି ଡେ ଟୁ ଡେ ଟ୍ରେଡିଂରେ। ଇକୋନୋମି ସେଟା ଇକୋନୋମି ସେଟା ହେଉଛି ଆମେ କହୁଛେ fundamental analysis. Day to day ମୁଭମେଣ୍ଟଟା କ'ଣ ହେଲା, କୋଉ ୱାଇଜ୍ ସେୟାର ପ୍ରାଇସ୍ଟା ମୁଭମେଣ୍ଟ କରୁଛି, that is called fundamental analysis. ଆଉ ଗୋଟେ rediffmail.comରେ ତାର ମାର୍କେଟ ଅଛି, ସେ ଯାଇପାରିବ।
Who is responsible for our money? For our money.
ସିଏ ଦେଖ, ସେବିର ମଧ୍ୟ ରୁଲ୍ସ ରେଗୁଲେସନ୍ ରହିଛି କମ୍ପାନୀମାନଙ୍କର। ଏଇ ଯେଉଁ ଆଉ ଯେଉଁ କହିଲ ଯେତିକି ଇଣ୍ଟରମିଡ଼ିଆରୀ ଯାହା ସହିତ ତୁମେ ଟ୍ରେଡ୍ କରିବ, ଯେମିତି କର୍ପୋରେଟ୍ ବ୍ରୋକର, ତା ପାଇଁ ମଧ୍ୟ ସେବି ଅଛି, Securities Exchange Board of India. ସେମିତି କମ୍ପାନୀମାନଙ୍କ ପ୍ରତି କମ୍ପାନିଜ ଆକ୍ଟ ଅଛି, ଅଦର ରୁଲ୍ ରେଗୁଲେସନ୍ ଅଛି। କିନ୍ତୁ କଥା ହେଉଛି ଡାଇରେକ୍ଟଲି ତମର ପ୍ରତିଟା grievances will not be heard in that. You should know where to invest, how to invest. You can take the help of professional consultant or you can take the help of some of the people to whom you feel that they know about the market. First thing. Second thing, you create an awareness within yourself about market. ଜାଣିବାକୁ ପଡ଼ିବ, then only you will come ନା। ସେକେଣ୍ଡ ଜିନିଷ ହେଉଛି, ଥାର୍ଡ ହେଉଛି ଆମ ଡିସ୍କସନ୍ ସେ ଗୋଟେ class and go to some expert people and investment କଲା ପରେ କିଛି ପ୍ରୋବ୍ଲେମ୍ ହେଲା, watch out investors.com ଗୋଟେ ସାଇଟ୍ ଅଛି, ସେଥିରେ ତୁମ ଆଚ୍ଛା।
ଧର 10,000 ସେୟାର୍ସ ଅଛି ତାର। ଏବେ ସାର୍ କ'ଣ କରିବେ ସାର୍?
ଶୁଣନ୍ତୁ, ଇ ଏକ୍ସଚେଞ୍ଜ, ଷ୍ଟକ୍ ଏକ୍ସଚେଞ୍ଜ ସେତିକି ବେଳେ ଯଦି କମ୍ପାନୀ ଯାହା ତାର ପ୍ରେସକ୍ରାଇବ୍ ପ୍ରୋସିଜର ଫଲୋ ନ କଲା, ଯେମିତି ଲିଷ୍ଟିଂ ରିକ୍ୱାରମେଣ୍ଟ ତାର ଅଛି ଯେ ତମେ କ୍ୱାର୍ଟରଲି ରେଜଲ୍ଟସ୍ ଡିକ୍ଲେୟାର କରିବ ପେପରରେ, ବା ତାର ଅଲଗା କେତେ ଗୁଡ଼ିଏ ଲିଷ୍ଟ ମାନେ ଏଗ୍ରିମେଣ୍ଟ ଯାହା ସହିତ କରିଛି ସେଗୁଡ଼ା ଫଲୋ ନ କଲା, ବର୍ତ୍ତମାନ କଥା ହେଉଛି ମାର୍କେଟରେ ସିଏ ଫର୍ the timing trade ନ କରିପାରିବ। ତ ସେଥିପାଇଁ ତମର ଦେଖିବାକୁ ପଡ଼ିବ ଯେ ତମେ ପୁଣି ସେ ବି ଲିଷ୍ଟ ହେଇଯିବ, ତାର କଣ୍ଡିସନ ଫୁଲଫିଲ୍ କଲା ପରେ ସେ କିଛି ଟାଇମ୍ ପାଇଁ ଯଦି ଭଲ କମ୍ପାନୀରେ ତୁମେ ଦେଖି ଇନଭେଷ୍ଟମେଣ୍ଟ କରୁଛ, you need not to be worried. For the timing delist ହେଇଛି, ତାପରେ ପୁଣି ଏଗେନ୍ ତମେ କମ୍ପାନୀଠୁ ଡାଟା ମଗେଇ ପାରିବ ଯେ କେବେ କ'ଣ ଲିଷ୍ଟିଂ ହେଉଛି। ୱାନ୍ସ ଲିଷ୍ଟିଂ ହେଲା ପରେ ପୁଣି ସେଲ୍ ପରଚେସ୍ କରିବ।
Limited.
It's a very short deliberation, I think, and with a LCD presentation he will do it. And within half an hour we will have a break and we will go for lunch.
ବାବୁ, ଆସିଲା। ସାଇଟ୍ ସବୁ ବନ୍ଦ କର, ବନ୍ଦ କର।
ତ ସେମାନେ ରେଜିଷ୍ଟର୍ଡ ଦଲାଲ, ଯେଉଁମାନେ କି ସେବିରେ ରେଜିଷ୍ଟ୍ରେସନ କରିଥିବେ ପ୍ଲସ୍ ଷ୍ଟକ୍ ଏକ୍ସଚେଞ୍ଜ ବି ରେଜିଷ୍ଟ୍ରେସନ କରିଥିବେ, ତ ସେମାନଙ୍କ ଦ୍ୱାରା ଆପଣ କିଣାବିକା କରିପାରିବେ। To create a climate conducive to an active primary market. Primary market ଯେଉଁମାନେ ଆସୁଛନ୍ତି, ସେମାନଙ୍କର ବି ଫାଷ୍ଟ ଇନିସିଆଲ ଯେଉଁ ପବ୍ଲିକ୍ ଅଫର୍ କରୁଛନ୍ତି, ସେମାନେ ଆଗ ଷ୍ଟକ୍ ଏକ୍ସଚେଞ୍ଜ ତାର କିଛି କମ୍ପ୍ଲାଏ କରୁଛନ୍ତି, ତାପରେ ସେମାନେ ପ୍ରାଇମାରୀ ମାର୍କେଟ ଯାଉଛନ୍ତି। ସେବି ପ୍ରଡକ୍ଟିଭ ସେକ୍ଟର, ହାଉସ୍ ହୋଲ୍ଡ ସେକ୍ଟରରୁ ଯେତେ ଆପଣଙ୍କର ଆସୁଛି, ସେଇଟା ଯେଉଁ ତାକୁ ଚ୍ୟାନେଲାଇଜ୍ ହେଉଛି ଆମର ଯେଉଁ ପ୍ରଡକ୍ଟିଭ ସେକ୍ଟରକୁ ଥ୍ରୁ ଦି ଷ୍ଟକ୍ ଏକ୍ସଚେଞ୍ଜେସ୍, ଯେଉଁ ଟ୍ରେଡ଼ିଂ ଥ୍ରୁରେ। ତ ଆମର କେତେ ହାଉସ୍ ହୋଲ୍ଡ ଲୋକ ସେମାନେ ଯେଉଁ ଇନଭେଷ୍ଟ କରୁଛନ୍ତି, ସେଇଟାକୁ ସେଇଟା କରୁଛନ୍ତି। ରେଗୁଲେଟରୀ ଷ୍ଟାଟସ୍ ଗୋଟେ ହେଲା Security Contract Regulation Act 1956, SEBI Act 1992, ତାପରେ ଡିପୋଜିଟରୀ ଆକ୍ଟ ଆସିଲା 1996। ଯେମିତି ଟେଲିକମ୍ ସେକ୍ଟର ହଉ କି ବ୍ୟାଙ୍କ ସେକ୍ଟର ହଉ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେକ୍ଟର ହଉ, ଏଇ ଯେଉଁ ସବୁ ଏନକରେଜ କଲା ବଢ଼ିଯାଇଛି ସବୁ। ଆପଣ ଦେଖିବେ, ଯେମିତି ଆମେ ଆଗେ ଟେଲିଫୋନ୍ ଯେଉଁ ଦାମ ଅଧିକା ଥିଲା, ମୋବାଇଲ ବହୁତ କମ୍ ଲୋକ ୟୁଜ୍ କରୁଥିଲେ। ଏବେ ଯେତେ ଦାମ କମିଯାଉଛି, ସେତେ ଲୋକ ବେଶୀ ୟୁଜ୍ କରୁଛନ୍ତି। ତେଣୁ ତାକୁ କିଏ ସେଇ ମିଡିଲ୍ କ୍ଲାସ୍ ପିପୁଲ୍ ବେଶୀ ଇନକ୍ରିଜ୍ କରୁଛି ସେଇ ଜିନିଷଟାକୁ। ତାପରେ affordability increase faster than income. ତାପରେ ଆପଣ କ'ଣ ହେଉଛି ନା ଇନକମ୍ ଠୁ ବେଶୀ ସେଇଟା ବଢ଼ି ବଢ଼ି ଚାଲିଛି। ମାନେ ଆମେ ଆଫୋର୍ଡେବିଲିଟି ଆମର ଆଜିକାଲି ବଢ଼ି ଚାଲିଛି। ଆମେ ଯେତେ ଇନକମ୍ କରୁଛେ, ଆମେ ଆଫୋର୍ଡ କରୁଛେ, କିଛି ସେଭିଂ କରିପାରିବା ଆଜିକାଲି। ତାପରେ ସେ କହୁଛି economic growth in spiral and strong fundamental. ମାନେ ଆଜିକାଲି କମ୍ପାନୀ ମାନଙ୍କର ଫଣ୍ଡାମେଣ୍ଟାଲ ଯୋଗୁଁ ବି ଦେଖିବାକୁ ଗଲେ ବହୁତ କମ୍ପାନୀ ଷ୍ଟ୍ରଙ୍ଗ ଫଣ୍ଡାମେଣ୍ଟାଲ, ଯେମିତି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେତେ ରହୁଛି, ତ ସେଇ ଯେଉଁ କମ୍ପାନୀ ଗୁଡ଼ାକ ଆସୁଛନ୍ତି, ତାଙ୍କର ଫଣ୍ଡାମେଣ୍ଟାଲ ଆପଣ ଯଦି ଦେଖିବେ, ତ ସେମାନଙ୍କର ଷ୍ଟ୍ରଙ୍ଗ ଫଣ୍ଡାମେଣ୍ଟାଲ କମ୍ପାନୀ ସବୁ ଆଜିକାଲି ରହୁଛି। ଆଗେ ଯେତେ କମ୍ପାନୀ ଯେଉଁ 90 ସେତେବେଳେ ଯେତେ ସବୁ ପବ୍ଲିକ୍ ଇସ୍ୟୁ କରିଥିଲେ, ସବୁ ଆଜିକାଲି କେହି ନାହାନ୍ତି, ସବୁ ଭ୍ୟାନିସ୍ ହେଇଗଲେ, ଭ୍ୟାନିସିଂ କମ୍ପାନୀ ଆଜିକାଲି ହେଇଗଲେ। କିନ୍ତୁ ଆଜିକାଲି ସେମିତିଆ କମ୍ପାନୀ ଆସୁଛନ୍ତି ଯେଉଁଥିରେ ଲୋକ ଇନଭେଷ୍ଟ କରିବେ ବୋଲି, ତ ସେମାନେ କମ୍ପାନୀ ସେଇଭଳିଆ ଫଣ୍ଡାମେଣ୍ଟାଲ ନ ନେଇକି ଆସିଲେ କେହି ଇନଭେଷ୍ଟ କରିବେନି, ସେ ବୁଡ଼ିଯିବ କମ୍ପାନୀ। ଯଦି ବୁଡ଼ିଯିବ ଲୋକ ଜାଣିବେ, ତାହେଲେ କେହି ଇନଭେଷ୍ଟମେଣ୍ଟ କରିବେନି। ଏଇ କାଲି ଏଇ ଯେଉଁ ଆମର ଯେଉଁ ମାର୍କେଟ ଖସିବା ଉପରେ ଦେଖନ୍ତୁ, ଏବେ ଯେଉଁ ୱାକହାର୍ଟ ହସ୍ପିଟାଲ ଗୋଟେ ହେଇଥିଲା ଇସ୍ୟୁ।
वरना सस्ता पड़ेगा महंगा।
Only ₹250 per month.
हो गया।
लेकिन बीच में पेंट किया, अगर जरा सा भी कोना छूटा तो होगी
सड़न। डेंटिस्ट अंकल ने भी दांतों के लिए यही कहा था।
सड़न वहीं होती है जहां ब्रश नहीं पहुंच पाता। कोलगेट का कैल्शियम और मिनरल्स फॉर्मूला हर जगह फैले और दे दांतों की सड़न से मैक्सिमम।
ବର୍ତ୍ତମାନ କୋଉଠି ଆସିଲା?
ସାର୍, ସେ ଯୋଉ ପି ରେସିଓଟା ଡେ ଟୁ ଡେ ଚେଞ୍ଜ ହୁଏ ୟା ୱିକଲି ୟା ମନ୍ଥଲି ଏମିତି ତାର ଇଏଟା ଥାଏ?
ଆଉ ମାର୍କେଟ ପ୍ରାଇସ୍ ଯେମିତି ଚେଞ୍ଜ ହେବ, ପି ରେସିଓ ସେମିତି ଚେଞ୍ଜ ହେବ। ମାର୍କେଟ ପ୍ରାଇସ୍ ମୁଁ କହିଲି ନା, ତମେ ଯଦି ଗୋଟେ ଟିପିକାଲ ବେଷ୍ଟ ଫଣ୍ଡ ମ୍ୟାନେଜରକୁ ଡାକିଦବ, ସିଏ ବି ମାର୍କେଟ ପ୍ରାଇସ୍ ପ୍ରେଡିକ୍ଟ କରିପାରିବେ। ମୁଁ କାହିଁ କହୁଛି, ଯେଉଁମାନେ ଅନଆୱେର ଇନଭେଷ୍ଟର୍ସ, ସେମାନେ ଯଦି ସାଇକୋଲୋଜି ପ୍ଲେ କରିବ ମେଜର ରୋଲ୍ ମାର୍କେଟରେ, ତେବେ କିଛି କରିବାର ନାହିଁ। ଆପଣଙ୍କର ସାଇକୋଲୋଜିଟା କେମିତି ପ୍ଲେ କରୁଛି, କିନ୍ତୁ କମନ୍ ସାଇକୋଲୋଜି ଏଇଆ, ମାର୍କେଟ ଯେତେବେଳେ ଖସୁଛି ଖସୁଛି, ଯେତେବେଳେ ବଢୁଛି ବଢୁଛି। କହିଲେ ଏବେ ଯେଉଁ ମାର୍କେଟ ଖସିଲା, ତାର ରିଜନ୍ସ କ'ଣ?
ସବପ୍ରାଇମ୍ କ୍ରାଇସିସ୍ କୁହନ୍ତି।
ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମର କମ୍ understanding sub prime crisis. Sub prime crisis ବର୍ତ୍ତମାନ ଗ୍ଲୋବାଲ ମାର୍କେଟ ଠିକ୍ ଅଛି, ଇଣ୍ଟିଗ୍ରେସନ ଅଛି। ସବ୍ ପ୍ରାଇମ୍ କ୍ରାଇସିସ୍ଟା ଯେଉଁଟା ୟୁଏସ୍ଏ ହେଲା, ତାର ପ୍ରୋବ୍ଲେମଟା କ'ଣ?
ଅନସିକ୍ୟୁର୍ଡ କ୍ଷେତ୍ରରେ ଆମେ ଲୋନ୍ ଦେଇଛେ। ଅନସିକ୍ୟୁର୍ଡ କ୍ଷେତ୍ରରେ ଯେତେବେଳେ ଲୋନ୍ ନେଇଛେ, ୟୁଏସ୍ଏର ଯେତେବେଳେ ଇକୋନୋମି ସ୍ଲୋ ଡାଉନ୍ ହେଉଛି, କମନ୍ ଲୋକ ତାଙ୍କର ପେମେଣ୍ଟ କରିପାରୁନାହାନ୍ତି ଲୋନ୍ ଗୁଡ଼ାକୁ, ତ ସବପ୍ରାଇମ୍ କ୍ରାଇସିସ୍ ଆସିଲା। ସବପ୍ରାଇମ୍ କ୍ରାଇସିସ୍ ଯେତେବେଳେ ଆସିଲା, ସେତେବେଳେ ତାଙ୍କର DSP, Merrill Lynch, Citi Bank, so called biggest ମାନେ ବ୍ୟାଙ୍କ, ସେମାନେ ବି ଡାଉନଫଲ୍ ହେଲେ। ତାଙ୍କୁ ଡାଉନଫଲ୍ ଦେଖି ଆମେ ଡାଉନଫଲ୍ ହେବାର କିଛି ନାହିଁ। ଆମର ICICI bank, HDFC ଧରିନିଅ, ବହୁତ ବଢ଼ିଆ ବିଜନେସ୍ କରୁଛନ୍ତି। କିନ୍ତୁ କଥା ହେଉଛି, ସେମାନେ ମାର୍କେଟରୁ FII ଯେତେବେଳେ ଗୋଟେ ଇନଭେଷ୍ଟମେଣ୍ଟ କରୁଥିଲେ, ସେମାନେ ହଠାତ୍ ୱିଥଡ୍ର କରିଗଲେ। ସେଇଠି ଯେଉଁଟା ଆସିଲା, ସପ୍ଲାଇ ଡିମାଣ୍ଡ ଡିସଇକ୍ୱିଲିବ୍ରିୟମ୍ ଡେଫିନେଟଲି ହେବ। ଯେଉଁ ସପ୍ଲାଇ ଡିମାଣ୍ଡ ଡିସଇକ୍ୱିଲିବ୍ରିୟମ୍ ହେଲା, ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ସେଟା କିଛି ହେଲା, ଆଉ କିଛିଟା ଯେଉଁ ରିଲାଏନ୍ସ ପାୱାର ଗୁଡ଼ାଏ ମାର୍କେଟରୁ IPO ହିସାବରେ ନେଇଗଲା, ଏତେ ଗୁଡ଼ାଏ ଓଭର ସବସ୍କ୍ରାଇବ୍ ଟଙ୍କା ଗୁଡ଼ାକ ବ୍ଲକ୍ ହେଇ ରହିଲା, ରିଟର୍ନ ବି ହେଇନି। ତେଣୁ ସେଗୁଡ଼ା ବି ଏଇସବୁ ଜିନିଷ କ'ଣ, ହଠାତ୍ ଯେତେବେଳେ ସପ୍ଲାଇ ଡିମାଣ୍ଡ ଡିସଇକ୍ୱିଲିବ୍ରିୟମ୍ ହେଲା, ମାର୍କେଟ କିଛି ସ୍ଲୋ ଡାଉନ୍ ହେଲା। ସ୍ଲୋ ଡାଉନ୍ ହେଇ ତାକୁ ଦେଖି ଦେଇକା ଗୋଟେ ପେନିକ୍ ହେଇକିନା ଆହୁରି ଅଧିକ ବିକ୍ରି କରି ଚାଲିଲେ। ଆଉ କେତେ ଗୁଡ଼ାରେ ମାର୍ଜିନ୍ ମନି ଆଭେଲେବଲ୍ ହେଲାନି, କମ୍ପାନୀ ଫୋର୍ସ ସେଲ୍ କରିଲେ। It is our mistake because of our lack of understanding.
Opportunity loss.
Today's generation, every threat gives you some sort of opportunity. ଦେଖୁଛ ଆଜି ଲୁଜ୍ କରୁଛି, that is a great time for you to buy. Problem କ'ଣ ହେଉଛି, ଆମେ ବର୍ତ୍ତମାନ ଯେତିକି ମିଡ଼ିଆ ଅଛି, NDTV, show called ମାନେ ଜଣେ ବସିଗଲା ଏକ୍ସପର୍ଟ, ସେ ଗୁଡ଼ାକୁ ଖାଲି ଆଜି ଜଣେ 10ଟା ସେୟାର ବାଇ କରିବେ, କୋଉ କୋଉ ସେୟାର ବାଇ କରିବେ, ସେ 10ଟା ନାଁ କହିଦେବ। ଆଉ ଗୋଟେ ଫଣ୍ଡ ମ୍ୟାନେଜର ସେ କହିଦେବ, ସିଏ ଆଉ 10ଟା କହିଦେବ। ତାଙ୍କର ୱାର୍ଡରେ ହଟ୍ ଯୋଉଟା ମୁଁ ଦେଖୁଥିଲି ଗୋଟେ ରେଡିଫ ମେଲରେ ହଟ୍ କିଛି କିଛି। Don't go by all that until you consult some good person to whom you believe that ମୁଁ ଗୋଟେ ଟ୍ରଷ୍ଟ ଏଇଥି ଯୋଗୁଁ I am the founder chairman there.
Sir, ଏ ଯୋଉ PE ratio କଥା ଆପଣ ଯୋଉ କହିଲେ 12 4 4 40% ଅଛି, ତାମାନେ ଏଇଟା ଆମେ କଣ ବିଲିଭ୍ କରିପାରିବା? ଏଇଟା ନେକ୍ସଟ ଡେ ଏଇଟା 39 ବି ହେଇପାରେ, ତା ଆର ଡେ 38 ବି ହେଇପାରେ। ଆମେ କେମିତି ବିଲିଭ୍ କରିକି ତାକୁ ଇନଭେଷ୍ଟ କରିବା? ଏଇଟା ତ ଡେ ଟୁ ଡେ ଚେଞ୍ଜ ହେଉଛି।
ନାଇଁ, ଶୁଣ, ବିଲିଭ୍ ନ କରିବାର ନାହିଁ। ଯୋଉଟା କମ୍ପାନୀ ଦେଖୁଛି, କାଲକୁଲେସନ କରିବା ପାଇଁ, EPS calculation କରିବା ପାଇଁ, there is accounting standard. It is pronounced by ICAI, Ministry of Corporate Affairs ତାକୁ।
କାହିଁକି ଆମେ ଗୋଲ୍ଡରେ ପଶୁନେ, କାହିଁକି ଆମେ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ ପଶୁନେ? ଫାର୍ଷ୍ଟ ପଏଣ୍ଟ, ଆପଣଙ୍କୁ ଯିଏ ବି ଆସିବ, ଯାହା ପାଇଁ ଗୋଟେ ସରପ୍ଲସ୍ ମନି ଆସିଗଲା, ସିଏ ଚିନ୍ତା କଲା ମୋ ପଇସାଟା ମୁଁ କ'ଣ କରିବି, କେଉଁଠି ଲଗେଇବି? ତ ଯଦି ଲଗେଇବି, ଏଫ୍ଡିରେ ଲଗେଇବି ନା ପିପିଏଫ୍ରେ ଲଗେଇବି ନା ପୋଷ୍ଟ ଅଫିସରେ ଲଗେଇବି ନା ଏନ୍ଏସ୍ସିରେ ଲଗେଇବି ନା ସେୟାର ମାର୍କେଟ ଲଗେଇବି? ସିଏ ଯେତେବେଳେ ଆସେ, ପଇସା କେଉଁଠି ସେଭିଂ କରିବ, ତ ସେ ଦୁଇ ଚାରିଟା ଲୋକଙ୍କୁ ବି ପଚାରେ କି ଭାଇ, ଆଜ୍ ଏ ନେବର ହଉ କି ଏମ୍ପ୍ଲୟି ହଉ କି ଷ୍ଟାଫ୍।